ଗାଡ଼ି ଚଲାଇବା ପାଇଁ ହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ପଡ଼େ। ସେଇ ଡ୍ରାଇଭିଂ ଲାଇସେନ୍ସ ଆମକୁ ଆଣିବା ପାଇଁ ହେଲେ ଆମେ ପ୍ରଥମେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଥାଉ। ଆପ୍ଲାଏ କରିବା ପରେ ଆମକୁ ସେମାନେ ଟେଷ୍ଟ ଡ୍ରାଇଭିଂ ପାଇଁ ଡକେଇଥାନ୍ତି। ତ ସମସ୍ତଙ୍କର ସଦାବେଳେ ଗୋଟେ ଭୟ ଥାଏ ମନରେ ଯେ ଟେଷ୍ଟ ଡ୍ରାଇଭିଂଟା କେମିତି କ'ଣ ହୁଏ, କେମିତି କ'ଣ ଟେଷ୍ଟ ଡ୍ରାଇଭିଂ ଦିଆଯାଏ, ସେଠାରେ କେମିତି କ'ଣ ପାସ୍ କରିବା ପାଇଁ ପଡ଼େ। ତ ସେଇ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ତପନ ଜୋନ୍ର ଆଉ ଏକ ପେଜ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆଜିର ଟେଷ୍ଟ ଡ୍ରାଇଭିଂ କେମିତି କ'ଣ ହୁଏ। ଆମେ କଥା ହେଉଛୁ ବାଲେଶ୍ୱରର କେମିତି କ'ଣ ଟେଷ୍ଟ ଡ୍ରାଇଭିଂ ହୁଏ ବାଲେଶ୍ୱର ଆରଟିଓ ଅଫିସରେ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ କେଉଁ ଯେଉଁଥିରେ ଟେଷ୍ଟ ଡ୍ରାଇଭିଂଟା ହୁଏ। ଏଇ ଯେଉଁ ଗୁଲେଇ ଗୁଲେଇ ଭଳିଆ ହେଇଛି, ଏଇଟା 8 8 ବାଗିଆ ହେଇଛି, ଇଂଲିଶରେ 8 8 ବାଗିଆ ଯେଟା ହେଇଛି, ସେଇଟା 140 ଫୁଟ ଲମ୍ବର ଏମିତି ଗୁଲିଆ ବାଗିଆ ହେଇଛି। ସେଇ ଗୁଲିଆ ଭିତରେ ଆପଣଙ୍କୁ, ଗୁଲେଇ ଭିତରେ ଆପଣଙ୍କୁ ଗାଡ଼ି ଚଲାଇବା ପାଇଁ ପଡ଼େ। ଦୁଇ ପାର୍ଶ୍ୱରେ ଯେଉଁ ୟେଲୋ କଲର୍ର ବର୍ଡ଼ର ଅଛି, ସେ ବର୍ଡ଼ରରେ ଯେମିତି କୋନ୍ ସବୁ ଥାଏ ଲାଲ କଲର୍ର, ସେ କୋନ୍ରେ ଯେମିତି ଗାଡ଼ି ନ ବାଜେ। ସେକେଣ୍ଡ କଥା, ଆପଣ ଯେତେବେଳେ ଟର୍ଣ୍ଣିଂ କରିବେ, ଟର୍ଣ୍ଣିଂ କଲା ପରେ ଆପଣଙ୍କୁ ଇଣ୍ଡିକେଟର୍ ଲଗାଇବା ପାଇଁ ପଡ଼ିବ। ବାଁକୁ ଗଲେ ବାଁ ଇଣ୍ଡିକେଟର୍, ଡାହାଣକୁ ଗଲେ ଡାହାଣ ଇଣ୍ଡିକେଟର୍। ଥାର୍ଡ଼ କଥା ହେଉଛି, ଆପଣ ଗାଡ଼ି ଷ୍ଟାର୍ଟ ବନ୍ଦ ନ ହୁଏ କିମ୍ବା ଗାଡ଼ିର ଚଲେଇଲା ବେଳେ ଆପଣଙ୍କ ପାଦ ଯେମିତି ତଳେ ନ ଲାଗେ। ପାଦ ଲାଗିଲା ମାନେ ଆପଣଙ୍କ ଡିସକ୍ୱାଲିଫାଇ ହେଇଯିବ। ଆପଣ ଯଦି ଇଣ୍ଡିକେଟର୍ ନ ଲଗାନ୍ତି, ତାହେଲେ ଡିସକ୍ୱାଲିଫାଇ ହେବ। ଆଉ ଗୋଟେ କଥା ହେଉଛି, ଆପଣ ଯଦି ଷ୍ଟାର୍ଟ ବନ୍ଦ ହୋଇଯାଏ, ତାହେଲେ ଡିସକ୍ୱାଲିଫାଇ। ଏଇଟା ଏକ୍ଜିଟ୍। ଆପଣ ଗୋଟେ ପଟେ ଏଣ୍ଟ୍ରି କଲେ, ଗୋଟେ ପଟେ ଏଣ୍ଟ୍ରି। ଦେଖନ୍ତୁ, ଭାଇନା ଏଣ୍ଟ୍ରି କରୁଛନ୍ତି, କେମିତି କ'ଣ ଗାଡ଼ି ଚଲାଉଛନ୍ତି ଦେଖନ୍ତୁ। ଦୁଇ ପାର୍ଶ୍ୱରେ କ'ଣ ଅଛି, ସେ ବହୁତ ସୁନ୍ଦର ଭାବରେ ଗାଡ଼ିଟାକୁ ଅଙ୍କେଇ ବଙ୍କେଇ କରିକି ଯାଉଛନ୍ତି, ଦେଖିପାରୁଥିବେ ଆପଣ। ଏମିତି ହିଁ ଟେଷ୍ଟ ଡ୍ରାଇଭିଂ ହୁଏ।